ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ପିସ୍ ଟକ୍ 2.0 ପାଇଁ ତୟାରୀ। ଆମେରିକାର ଅଫର ଧରି ତେହେରାନରେ ଓହ୍ଲାଇଲେ ପାକିସ୍ତାନ ଆର୍ମି ଚିଫ୍ ମୁନିର। ସେପଟେ ପ୍ରଥମ ଥର ଆଲୋଚନା ବିଫଳ ହେବା ପରେ କିଭଳି ଡରରେ ଇସଲାମାବାଦରୁ ଆକାଶ ମାର୍ଗ ପରିବର୍ତ୍ତେ ବସ୍ ଓ ଟ୍ରେନ୍ରେ ଫେରିଥିଲେ ଇରାନ ପ୍ରତିନିଧି ମଣ୍ଡଳୀ, ଦେଖିବା ରିପୋର୍ଟ। ଓଡ଼ିଶାରେ ବଢ଼ିପାରେ ଆଉ 56 ବିଧାୟକ ଓ 29 ଏମ୍ପି ସିଟ୍। ସଂସଦରେ ଡିଲିମିଟେସନ ବିଲ୍ ପାରିତ ପାଇଁ କେନ୍ଦ୍ରର ଯୋଜନା ପରେ ନବୀନଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଚିଠି ଲେଖି କହିଲେ, କମିଯିବ ଆମ ରାଜନୈତିକ ପ୍ରତିନିଧିତ୍ୱ। 48 ଘଣ୍ଟାରେ ଡାକ ବିଧାନସଭା ଜରୁରୀ ଅଧିବେଶନ। ପିୟୁସିସି ଝମେଲା ଯାଇନି, ଯୋଡ଼ି ହେବ ନୂଆ ଟେନସନ। ନୂଆ ଗାଡ଼ି କିଣିଲେ ଏଣିକି ପାର୍କିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିବାକୁ ନଗର ଉନ୍ନୟନ ବିଭାଗ ଆଣିବ କଡ଼ା ନିୟମ। ପ୍ରସ୍ତୁତ ସରିଛି ଚିଠା ନୀତି। କେଉଁଠୁ ମିଳିବ ପ୍ରମାଣପତ୍ର, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଧାଡ଼ି ଯନ୍ତ୍ରଣାରୁ ମିଳିବ ମୁକ୍ତି। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା, ପରିଚାଳନା କମିଟିରେ ନିଷ୍ପତ୍ତି ପରେ ଆଗ ପରୀକ୍ଷାମୂଳକ ଭାବେ ଲାଗୁ। ସୁବ୍ୟବସ୍ଥିତ ସିଷ୍ଟମ ଉପରେ ଭକ୍ତ ସେବାୟତଙ୍କ ଜୋର। ଉଭା ହେଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରେ ଲୋକାର୍ପିତ ଉତ୍ସବରେ ହଜାର ହଜାର ଶୁଭେଚ୍ଛୁ ସାମିଲ। ଜେନ୍ ଜିଙ୍କ ନେତୃତ୍ୱରେ ଓଡ଼ିଆ ହକ୍ ପାଇଁ ଲଢ଼ିବୁ କହିଲେ ମୋକିମ। ଅନ୍ୟ ପଲିଟିକାଲ ପାର୍ଟି କହିଲେ ମିଛ, କିଛି ପ୍ରଭାବ ପଡ଼ିବନି। ଏବଂ ଖେଳ ପଡ଼ିଆ ପାଲଟିଲା କାଳ ପଡ଼ିଆ। ଆର୍ ଉଦୟଗିରି ଥାନା ରୁବୁଡ଼ି ସିଂ ପ୍ରାଥମିକ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଆରବିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସିଏମ୍ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା। ତେହେରାନରେ ପାକ୍ ସେନା ମୁଖ୍ୟ ମୁନିର। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଇରାନକୁ ମନାଇବା ପାଇଁ ତେହେରାନରେ ପହଞ୍ଚିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଓ ମନ୍ତ୍ରୀ ମହସିନ ନକଭି ପହଞ୍ଚିଛନ୍ତି ତେହେରାନରେ। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବାକୁ ଜାରି ରହିଛି ଉଦ୍ୟମ। ଇରାନ ବନ୍ଦରଗୁଡ଼ିକରେ ସାମୁଦ୍ରିକ ପରିବହନ ଉପରେ ସମ୍ପୂର୍ଣ୍ଣ ଅବରୋଧ ଲଗାଇଛି ଆମେରିକାର ନୌସେନା। ତେହେରାନରେ ପାକ୍ ସେନା ମୁଖ୍ୟ ମୁନିର, ଅର୍ଥାତ୍ ଆମେ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ପିସ୍ ଟକ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି। ଇରାନକୁ ମନାଇବା ପାଇଁ ତେହେରାନରେ ପହଞ୍ଚିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଓ ମନ୍ତ୍ରୀ ମହସିନ ନକଭି ପହଞ୍ଚିଛନ୍ତି ତେହେରାନରେ। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବାକୁ ଉଦ୍ୟମ ଜାରି ରହିଛି। ପାକିସ୍ତାନରେ ହଟହଟା ଟିମ୍ ଇରାନ। ଆସିଥିଲେ ପ୍ଲେନ୍ରେ, ହେଲେ ଫେରିଥିଲେ ଟ୍ରେନ୍ରେ। ଇରାନ ଆମେରିକା ଶାନ୍ତି ଆଲୋଚନା ଫେଲ୍ ମାରିବା ପରେ ଇସଲାମାବାଦରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଇରାନ ଟିମ୍କୁ ମଝି ଆକାଶରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଜୀବନ ବଞ୍ଚାଇବାକୁ ମଝି ଆକାଶରୁ ବଦଳାଗଲା ବିମାନର ଗତିପଥ ଓ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଆଉ ଟ୍ରେନ୍ ବସ୍ରେ ଗନ୍ତବ୍ୟସ୍ଥଳକୁ ଗଲେ ଇରାନର ହେଭିୱେଟ୍ ନେତା।
ଇରାନ ଆମେରିକା ମିଟିଂ ଫେଲ୍, ମିଳିଲା ବଡ଼ ଧମକ। ଇରାନ ଟିମ୍କୁ ମଝି ଆକାଶରେ ଉଡ଼ାଇ ଦେବାକୁ ଦିଆଗଲା ଥ୍ରେଟନିଂ। ଜୀବନ ବଞ୍ଚାଇବାକୁ ମଝି ଆକାଶରୁ ବଦଳାଗଲା ବିମାନର ଗତିପଥ। ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଇରାନ ଟିମ୍କୁ ନେଇ ଯାଉଥିବା ପ୍ଲେନ୍। ଟ୍ରେନ୍ ବସ୍ରେ ଗନ୍ତବ୍ୟସ୍ଥଳକୁ ଗଲେ ହେଭିୱେଟ୍ ନେତା। ପାକିସ୍ତାନରେ ଇରାନ ଆମେରିକା ମିଟିଂ ଫେଲ୍ ହେବା ପରେ ଆମେରିକା ବିରୋଧରେ ଇରାନ କରିଛି ଏପରି କିଛି ବଡ଼ ଅଭିଯୋଗ। ମିଟିଂ ଟେବୁଲରେ ଦୁଇ ଦେଶ ମଧ୍ୟରେ ରହିଲାନି ତାଳମେଳ, ବାହାରି ପାରିଲାନି କୌଣସି ନିଷ୍କର୍ଷ। ଦୀର୍ଘ ଦିନ ଧରି ଚାଲିଥିବା ରକ୍ତାକ୍ତ ସଂଘର୍ଷରେ ପଡ଼ିପାରିଲାନି ପୂର୍ଣ୍ଣଚ୍ଛେଦ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମିଟିଂ ଛାଡ଼ି ପଳାଇବା ପରେ ଘରବାହୁଡ଼ା କରିଥିଲେ ଇରାନ ଟିମ୍। ତେବେ ଇସଲାମାବାଦ ଛାଡ଼ିବା ସମୟରେ ଇରାନକୁ ମିଳିଥିଲା ସାଂଘାତିକ ଧମକ। ମଝି ଆକାଶରେ ବିମାନ ଉଡ଼ାଇ ଦେବାକୁ ଦିଆଯାଇଥିଲା ଚେତାବନୀ। ଏପରି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ଇରାନର ପ୍ରମୁଖ ରାଜନୀତି ସମୀକ୍ଷକ ମହମ୍ମଦ ମାରାଣ୍ଡି। ତେହେରାନ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ମହମ୍ମଦ ମାରାଣ୍ଡି କାର୍ଯ୍ୟରତ ଅଛନ୍ତି। ସେ ଇରାନ ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇ ଇସଲାମାବାଦ ଯାଇଥିଲେ। ଏପରି ଧମକ ପରେ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅରଘଚି ଓ ବାଚସ୍ପତି ମହମ୍ମଦ ବଘେରଙ୍କୁ ଧରି ତେହେରାନ ଅଭିମୁଖେ ଉଡ଼ୁଥିବା ବିମାନ ମଝି ଆକାଶରୁ ନିଜ ଗତିପଥ ବଦଳାଇ ଦେଇଥିଲା। ବିମାନଟି ମସାଦ ସହରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ସେଠାରୁ ଇରାନର ପ୍ରତିନିଧି ମଣ୍ଡଳୀ ବସ୍ ଓ ଟ୍ରେନ୍ ଯୋଗେ ତେହେରାନ ଅଭିମୁଖେ ଯାତ୍ରା କରିଥିଲେ। ଏପରି କାଣ୍ଡ ପଛରେ ଆମେରିକାର ହାତ ଥିବା ସେ ଖୁଲମଖୁଲା ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି।
ଆମେରିକାର ପ୍ରଚଣ୍ଡ ହମଲା ପରେ ବି ଏହାର କଡ଼ା ଜବାବ ଦେଉଛି ଇରାନ। ଗୋଟିଏ ପକ୍ଷେ ନିଜ ସାମରିକ ଶକ୍ତିକୁ ବୃଦ୍ଧି କରିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଥିବା ଇରାନ ଶାନ୍ତି ଆଲୋଚନା ପାଇଁ ବି ଖୁବ୍ ଆଗ୍ରହୀ। ଗୋଟିଏ ରାଉଣ୍ଡ ମିଟିଂ ଫେଲ୍ ପରେ ବି ଆଉ ଏକ ଟେବୁଲରେ ଆମେରିକା ସହିତ ଶାନ୍ତି ଆଲୋଚନା ପାଇଁ ଇରାନ ପ୍ରସ୍ତୁତ ଚଳାଇଥିବା କହିଛନ୍ତି ମହମ୍ମଦ ମାରାଣ୍ଡି। ଇସଲାମାବାଦରେ ଚାଲିଥିବା ଏହି ଶାନ୍ତି ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ସାମିଲ ହୋଇଥିବା ବେଳେ ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଓ ସାଂସଦ ମହମ୍ମଦ ବଘେର ସାମିଲ ହୋଇଥିଲେ। ସେହିଭଳି ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ସେନାମୁଖ୍ୟ ଅସୀମ ମୁନିର ବୈଠକରେ ଉପସ୍ଥିତ ଥିଲେ। ହରମୁଜ ପ୍ରଣାଳୀକୁ ନେଇ ଆଲୋଚନା ବିଫଳ ହେବା ପରେ ଆହୁରି ଆକ୍ରମଣାତ୍ମକ ହୋଇଯାଇଛି ଆମେରିକା। ସମଗ୍ର ବିଶ୍ୱ ଉପରେ ଯୁଦ୍ଧର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଆଗାମୀ ଭବିଷ୍ୟତରେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆକଳନ କରାଯାଉଛି। Bureau report, OTV.
48 ଘଣ୍ଟାରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ନବୀନ ଆଜି ଡିଲିମିଟେସନ ପ୍ରସଙ୍ଗ ଉଠାଇ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାର ସାମାନ୍ୟତମ ରାଜନୈତିକ ଅଧିକାର କ୍ଷୁଣ୍ଣ ହେବାକୁ ଦିଆ ନଯାଉ। ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ବର୍ତ୍ତମାନ 3.9% ରହିଛି। ଆସନ ସଂଖ୍ୟା 21ରୁ 29କୁ ବୃଦ୍ଧି ହେଲେ ବି ଆନୁମାନିକ ପ୍ରତିନିଧିତ୍ୱ 3.4%କୁ କମିବ। ଜନସଂଖ୍ୟା ବୃଦ୍ଧି, ମାନବ ସମ୍ପଦ ବିକାଶରେ ଅଗ୍ରଣୀ ସତ୍ତ୍ୱେ ପ୍ରତିନିଧିତ୍ୱ 15% କମିବ। ଫଳରେ ଆମର ରାଜନୈତିକ ଅଧିକାର ଅନ୍ୟ ରାଜ୍ୟମାନେ ଛଡ଼ାଇ ନେବେ। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବ। 4.5 କୋଟି ଓଡ଼ିଶାବାସୀଙ୍କ ଭବିଷ୍ୟତ ପିଢ଼ି ପାଇଁ ଗୁରୁତର ଅନ୍ୟାୟ ହେବ ବୋଲି ଲେଖିଛନ୍ତି ନବୀନ। ତେବେ ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସ୍ୱାଗତ କରୁଛି ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
କଥା ଆଶଙ୍କା କରିବାର ଯଥାର୍ଥତା ହେଉଛି ଗୋଟେ ଇଣ୍ଟେନସନଟା ଲୁକାୟିତ ରହୁଛି, ତାଙ୍କର ଉଦ୍ଦେଶ୍ୟଟା ସମ୍ପୂର୍ଣ୍ଣ ଲୁକାୟିତ ରହୁଛି। ତାକୁ ଆକଳନ କଲା ପରେ ଜଣାପଡୁଛି ଯେ ଓଡ଼ିଶା କ୍ଷତିଗ୍ରସ୍ତ ହେବାକୁ ଯାଉଛି। କୌଣସି ରାଜ୍ୟ କୌଣସି ମତେ ତାର ଯେତିକି ପ୍ରପୋର୍ସନେଟ ରେସିଓ ରହିବା କଥା ସେତିକି ସେ କ୍ଷୁଣ୍ଣ ହେବା ଉଚିତ ନୁହଁ। ଆମର ଯଦି 3.9 ଥିଲା, ସେଟା 3.4କୁ କମିଯିବ, ତାହେଲେ ଆମେ ଜାତୀୟ ସ୍ତରରେ 3.4 କମିବ, ତାହେଲେ ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ତେଣୁ ଓଡ଼ିଶା 3.9ଟା ଯେମିତି ବଳବତ୍ତର ରହିବ ସେ କଥା ଦେଖିବା କଥା।
ଆମେ ଏସବୁ ଜିନିଷ ଯୋଉ କଳ୍ପନା ଜଳ୍ପନା ଭିତରେ ଅଛି, ଏ କଳ୍ପନା ଜଳ୍ପନାରେ କୌଣସି ଆଶଙ୍କା କରିବା ଉଚିତ ନୁହେଁ। ନିଶ୍ଚିତ ଭାବେ ମୁଁ କହିବି ଯେ ଓଡ଼ିଶା କ୍ଷତିଗ୍ରସ୍ତ ହବ ନାହିଁ, ଓଡ଼ିଶାର ପ୍ରତିନିଧିତ୍ୱ ରହିବ, ଆଉ ବିଶେଷ କରି ମହିଳାମାନଙ୍କର ପ୍ରତିନିଧିତ୍ୱ ରହିବ। ଇଏ ଯୋଉ ଐତିହାସିକ ପଦକ୍ଷେପ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହବ ଯେ ମହିଳାଙ୍କୁ ବାସ୍ତବରେ ଯୋଉ ଅଧିକାର କଥା ସମସ୍ତେ କୁହନ୍ତି କିନ୍ତୁ କେହି ଦିଅନ୍ତି ନାହିଁ, ଏଇଥିରେ ସ୍ପଷ୍ଟ ହେଇଯିବ। ଏବଂ ମହିଳାଙ୍କର ସମ୍ମାନ ଏ ସରକାରରେ ନିଶ୍ଚିତ ଭାବରେ ସବୁବେଳେ ଅଛି, ଆଗକୁ ମଧ୍ୟ ବଢିବ।
ସତ ହେଲା ଚର୍ଚ୍ଚା। 2029 ପୂର୍ବରୁ ହେବ ବିଧାନସଭା ଏବଂ ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ। 16ରୁ 18 କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେବାକୁ ଯାଉଛି ଡିଲିମିଟେସନ ବିଲ୍ 2026, ଯାହାଦ୍ୱାରା ଲୋକସଭା ସିଟ୍ 850କୁ ବୃଦ୍ଧି ସହ 50 ବିଧାନସଭା ସିଟ୍ ସଂଖ୍ୟା ବି 50% ବଢ଼ିଯିବ। ଓଡ଼ିଶାରେ 11 ସାଂସଦ ଏବଂ 70ରୁ ଅଧିକ ବିଧାୟକ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି।
ବଢ଼ିବ ଲୋକସଭା ସିଟ୍। ଦେଶରେ 850, ରାଜ୍ୟରେ ହୋଇପାରେ 29। ଖୁବ୍ ଶୀଘ୍ର ସୀମା ପୁନଃ ନିର୍ଦ୍ଧାରଣ। 147ରୁ 203 ହୋଇପାରେ ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା। ଓଡ଼ିଶା ନେତାଙ୍କ ମନରେ ଛନକା। ଆସନ୍ତା 16ରୁ 18 ତାରିଖ କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇପାରେ ଡିଲିମିଟେସନ ବିଲ୍ 2026, ଯାହାଦ୍ୱାରା ଦେଶରେ ଲୋକସଭା ସିଟ୍ 543ରୁ 850କୁ ବଢ଼ିବ। ସେହି ଆଧାରରେ ଓଡ଼ିଶାରେ ମଧ୍ୟ ଲୋକସଭା ଆସନ 21ରୁ 29 ଏବଂ ବିଧାନସଭା ସିଟ୍ ସଂଖ୍ୟା ବି ଆଉ 56 ବଢ଼ିପାରେ। ଏହାସହ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ମଧ୍ୟ ରହିବ। ରାଜ୍ୟରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣକୁ ବିରୋଧୀ ସ୍ୱାଗତ କରିଥିଲେ ମଧ୍ୟ ସୀମା ନିର୍ଦ୍ଧାରଣକୁ ଗ୍ରହଣ କରିପାରୁନାହାନ୍ତି। ବିରୋଧୀଙ୍କ ଯୁକ୍ତି, 2026 ଜନଗଣନା ଆଧାରରେ ହେଉ ସୀମା ପୁନଃ ନିର୍ଦ୍ଧାରଣ।
ନିଶ୍ଚିତ ଭାବରେ ସୁଦୃଢ଼ ଗଣତନ୍ତ୍ର ହେବ ଏବଂ ଭାରତ ବିକଶିତ ଭାରତ ହେବ, ଆଉ ଓଡ଼ିଶା ମଧ୍ୟ ସେହି ଅନୁସାରେ ସମୃଦ୍ଧ ଓଡ଼ିଶା ନିଶ୍ଚିତ ଭାବରେ ହେବ।
ଲୋକ ପ୍ରତିନିଧିମାନଙ୍କ ସଂଖ୍ୟା ବଢ଼ିବ, କିଛି ଖରାପ ନୁହଁ, ଭଲ କଥା। କିନ୍ତୁ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ଯେମିତି ନେଗ୍ଲେକ୍ଟ ନ ହେବେ, ଅଣଦେଖା ନ ହେବେ। ନିଜର ଲୁକାୟିତ ରାଜନୈତିକ ଏଜେଣ୍ଡାକୁ ଯଦି ସେ ଥାପିବାକୁ ଚାହିଁବେ, ସେଇଟା ଭଲ ହେବନି।
ପରବର୍ତ୍ତୀ ଅବସ୍ଥାରେ ସିଟ୍ ବୃଦ୍ଧି ପାଇଁ ଆଲୋଚନା ହେଇଛି, ବିଭିନ୍ନ ଭାବରେ ଆଲୋଚନା ହେଇଛି। କଂଗ୍ରେସ ଦଳ ଆଲୋଚନା କରିଛି। କଂଗ୍ରେସ ଦଳର ଉଦ୍ଦେଶ୍ୟମୂଳକ ଆଜି ତାକୁ କାର୍ଯ୍ୟକାରୀ କରିବାର ଏକ ନିଷ୍ପତ୍ତି ଯେଉଁ ହେବା ପାଇଁ ଯାଉଛି, ତାକୁ ସରକାର କୌଣସି ଆଳରେ ଠେଲି ନ ଦେଇକି ସରକାର ନିଷ୍ପତ୍ତି କରନ୍ତୁ।
ରାଜ୍ୟରେ ଚାରିଥର ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। 1952, 1963, 1973 ଏବଂ ଶେଷ ଥର ପାଇଁ 2007-8ରେ ଓଡ଼ିଶାରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃନିର୍ଦ୍ଧାରଣ ହୋଇଥିଲା। ଯଦିଓ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଥିଲା, କିନ୍ତୁ ଭୌଗୋଳିକ ସୀମାରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 1973 ମସିହାରେ ପୁନଃନିର୍ଦ୍ଧାରଣ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 140ରୁ 147କୁ ବଢ଼ିଥିଲା। 1976ରେ ସମ୍ବିଧାନ ସଂଶୋଧନ ହୋଇଥିଲା, ଯେଉଁଥିରେ 2026 ଯାଏଁ ବିଧାନସଭା ସିଟ୍ ବଢ଼ାଇ ହେବନି ବୋଲି ନିଷ୍ପତ୍ତି ହୋଇଥିଲା। 1971 ଜନଗଣନା ଆଧାରରେ 73 ମସିହାରେ ପୁନଃନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। ଏବେ କିନ୍ତୁ ତାହା ଦୁଇ ଗୁଣା ହୋଇଛି। ଅନ୍ୟପଟେ ସୀମା ପୁନର୍ନିର୍ଦ୍ଧାରଣ ଅନେକ ନେତାଙ୍କୁ ହିରୋ କିମ୍ବା ଜିରୋ ମଧ୍ୟ କରିପାରେ। ଓଡ଼ିଶା ରାଜନୀତିରେ 2008ରେ ପ୍ୟାରୀଙ୍କ ଗୋଟି ଚାଳନାରେ ବିଜେଡି କରିଥିବା ସୀମା ପୁନର୍ନିର୍ଦ୍ଧାରଣ ତାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ଦୁଇଟା କଥା ହେବାକୁ ଯାଉଛି। ଗୋଟେ ହେଲା ମହିଳାମାନଙ୍କ ପାଇଁ ରିଜର୍ଭେସନ ଲାଗୁ ହେବ ଏବଂ ଆସନ ସଂଖ୍ୟା ବଢ଼ିବ। ତେଣୁ 2029 ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯେତେବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଯାଉଛି, ଆସନ ସଂଖ୍ୟା ବଢ଼ିବାକୁ ଯାଉଛି ଏବଂ ରିଜର୍ଭେସନ ଲାଗୁ ହେବାକୁ ଯାଉଛି। ସେ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ନୂଆ ସଂସଦ ଭବନରେ ସିଟ୍ ବୃଦ୍ଧି ବେଳେ ମଧ୍ୟ ଏହା ଚର୍ଚ୍ଚାକୁ ଆସିଥିଲା। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ନୂଆ ଲୋକସଭା ଭବନ ଏବଂ ବିଧାନସଭା ନିର୍ମାଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାରିତ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆସନ୍ତା 16ରୁ 18 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଏବଂ ଇଏ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା ପରେ ରାଜନୈତିକ ବୟାନବାଜି ବି ତେଜିଛି। ତା ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ବା ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ସମ୍ଭାବ୍ୟ ସଂଖ୍ୟା କେଉଁ ରାଜ୍ୟର କ'ଣ ରହିବ, ଅନୁପାତ କ'ଣ ରହିବ, କେଉଁ ରାଜ୍ୟ ଲାଭରେ ରହିବେ, କେଉଁ ରାଜ୍ୟ କ୍ଷତିରେ ରହିବେ, ବିସ୍ତୃତ ଭାବେ ସେ ରିପୋର୍ଟ ଉପରେ, ସେ ତଥ୍ୟ ଉପରେ ନଜର ପକାଇବା। ତ ଇଏ ଆମେ ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହୁଁଛୁ ଡିଲିମିଟେସନ ଲାଭ କ୍ଷତି। ପ୍ରଥମେ ଆମେ ଦେଖିବା କ୍ଷତିରେ କୋଉ କୋଉ ରାଜ୍ୟ ରହିବେ। ଆମେ ଓଡ଼ିଶାକୁ ପ୍ରଥମେ ରଖିଛୁ, ଯେହେତୁ ଆମ ରାଜ୍ୟ। ତ ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବା ଲୋକସଭାରେ ସିଟ୍ ସଂଖ୍ୟା କେତେ ନା ଲୋକସଭାରେ ସିଟ୍ ସଂଖ୍ୟା ହେଉଛି 21 ବା ଏମ୍ପି ସଂଖ୍ୟା 21। ଯେତେବେଳେ ଲୋକସଭାର ସିଟ୍ ସଂଖ୍ୟା 850 ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଛି ଏବଂ ଇଏ ସିଟ୍ ସଂଖ୍ୟା ଯେତେବେଳେ 21, ଆମର ଅନୁପାତ କେତେ ବା ପରସେଣ୍ଟେଜ କେତେ? 3.9। ଇଏ ହେଉଛି କରେଣ୍ଟ ଷ୍ଟାଟସ୍ ଓଡ଼ିଶାର ଲୋକସଭାରେ। ସମ୍ଭାବ୍ୟ ସଂଖ୍ୟା ଯାହା କୁହାଯାଉଛି, ଯଦି ଏ ସିଟ୍ ସଂଖ୍ୟା ବଢୁଛି କେତେ ହୋଇପାରେ ନା 29। ସେଭଳି ଆର ସମ୍ଭାବ୍ୟ ଅନୁପାତ କେତେ ରହିବ ନା 3.4, ଅର୍ଥାତ୍ 3.9ରୁ ଆମ ଅନୁପାତ ଖସି 3.4 ରହିବ, ଅର୍ଥାତ୍ ଓଡ଼ିଶା କ୍ଷତିରେ ରହିବ। ଦ୍ୱିତୀୟ ଆମେ ଯଦି ନଜର ପକାଇବା ତାମିଲନାଡୁ ଉପରେ, ତାମିଲନାଡୁ ସବୁଠୁ ଅଧିକ କ୍ଷତି ସହିବ। ପ୍ରଥମ ରାଜ୍ୟ ଭାବେ ତାମିଲନାଡୁ ସବୁଠୁ ଅଧିକ କ୍ଷତି ସହୁଛି ଏବଂ ତାମିଲନାଡୁ ଯଦି ଦେଖିବା ବର୍ତ୍ତମାନ ସିଟ୍ ସଂଖ୍ୟା 39 ଏବଂ ଅନୁପାତ ଯଦି ବର୍ତ୍ତମାନ ଦେଖିବା 7.2। ଅନ୍ୟପଟେ ଯଦି ସମ୍ଭାବ୍ୟ ସଂଖ୍ୟା ତାମିଲନାଡୁର ବଢ଼ିବ ତାହେଲେ 51 ହୋଇପାରେ ଏବଂ ଅନୁପାତ, ସମ୍ଭାବ୍ୟ ଅନୁପାତ କ'ଣ ରହିବ ନା 6.6, ଅର୍ଥାତ୍ ଆପଣ ଦେଖନ୍ତୁ ପାଖାପାଖି 1%ର କ୍ଷତି ସହୁଛି ତାମିଲନାଡୁ। ସେଭଳି କେରଳର ଯଦି ଆମେ ସ୍ଥିତି ଦେଖିବା, କେରଳରେ ବର୍ତ୍ତମାନ ସିଟ୍ ସଂଖ୍ୟା ହେଉଛି 20। ଯଦି ପରସେଣ୍ଟେଜ ଆମେ ଦେଖିବା ରିପ୍ରେଜେଣ୍ଟେସନର 3.7 ବା 3.7। ସମ୍ଭାବ୍ୟ ସଂଖ୍ୟା କେତେ କେରଳର ବଢ଼ିପାରେ? ତିନିଟି ସଂଖ୍ୟା ବଢ଼ିପାରେ ସିଟ୍ ଏବଂ 23 ହୋଇପାରେ। ସେଇଭଳି ଯଦି ସମ୍ଭାବ୍ୟ ଅନୁପାତ ଦେଖିବା, ଇଏ କେତେ କ୍ଷତି ନା ପାଖାପାଖି 2.7, 3.7ରୁ 2.7, ଏହା ମଧ୍ୟ 1% କମି ଯାଇପାରେ ବା କ୍ଷତି। ସେଇଭଳି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମିଶେଇକି ଏଇଥିପାଇଁ, କାରଣ 2011ର ସେନ୍ସସ୍ ବା ଡେଟାକୁ ଆଧାର କରି, ପପୁଲେସନକୁ ଆଧାର କରି ଯାହା କୁହାଯାଉଛି, ଏଇଭଳି ଆକଳନ କରାଯାଉଛି। ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯଦି ଦେଖିବା ବର୍ତ୍ତମାନ କେତେ ସଂଖ୍ୟା, କରେଣ୍ଟ ସିଟ୍ ସଂଖ୍ୟା ନା 42 ବା 42। ସେଇଭଳି ଅନୁପାତ ଯଦି ବର୍ତ୍ତମାନ ଦେଖିବା, ପରସେଣ୍ଟେଜ ରିପ୍ରେଜେଣ୍ଟେସନ ହେଉଛି 7.7। ସେଇଭଳି ଯଦି ସମ୍ଭାବ୍ୟ ସଂଖ୍ୟା କଥା ଆମେ ଦେଖିବା ତାହେଲେ ଏହା 59 ହୋଇପାରେ ଏବଂ ଯଦି ଅନୁପାତ ଦେଖିବା 6.9। ଯଦି ପଶ୍ଚିମବଙ୍ଗ କଥା ଆମେ ଦେଖିବା, କରେଣ୍ଟ ସିଟ୍ ହେଉଛି 42 ଏବଂ ଅନୁପାତ ବର୍ତ୍ତମାନ କେତେ ରହିଛି ନା 7.7 ଏବଂ ଆଗକୁ ସଂଖ୍ୟା କେତେ ହୋଇପାରେ ନା 64। ସେଇଭଳି ଯଦି ଆମେ ଦେଖିବା ତାହେଲେ ଇଏ 7.5 ରହିବ। ଯଦି ଅନୁପାତ କଥା ଆମେ ଦେଖିବା, ଇଏ ପ୍ରଥମ ରାଜ୍ୟ କ୍ଷତି ସହିବ ତାମିଲନାଡୁ, ଦ୍ୱିତୀୟରେ ରହିବ ଆମେ କହିପାରିବା କେରଳ ଏବଂ ତୃତୀୟରେ ରହିବ ଆନ୍ଧ୍ରପ୍ରଦେଶ। ଓଡ଼ିଶା ହେବ ଚତୁର୍ଥ ରାଜ୍ୟ ଯିଏକି କ୍ଷତି ସହୁଛି ଏବଂ ପଶ୍ଚିମବଙ୍ଗ ରହୁଛି ପଞ୍ଚମ ରାଜ୍ୟ ଭାବେ ଯିଏକି କ୍ଷତି ସହୁଛି। ତ ପରବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ଲାଭରେ ରହିବେ ତା ଉପରେ ମଧ୍ୟ ଦର୍ଶକ ବନ୍ଧୁ ଆମେ ନଜର ପକାଇ ନେବା। ତ ଲାଭରେ କୋଉ ରାଜ୍ୟ ରହିବେ ଆମେ ବିସ୍ତୃତ ଭାବେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଲାଭରେ ରହୁଛନ୍ତି ପ୍ରଥମ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ଯେଉଁଥିପାଇଁ କୁହାଯାଉଛି ଯେ ଉତ୍ତର ଭାରତ ରାଜ୍ୟଗୁଡ଼ିକ ଲାଭରେ ରହିବେ କିନ୍ତୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ କ୍ଷତିରେ ରହିବେ। ଉତ୍ତରପ୍ରଦେଶର ବର୍ତ୍ତମାନ ସିଟ୍ ସଂଖ୍ୟା 80। ଏଠି ରିପ୍ରେଜେଣ୍ଟେସନ ଯଦି ଆମେ ପରସେଣ୍ଟେଜ କଥା ଦେଖିବା 14.7 ହୋଇପାରେ, ସମ୍ଭାବ୍ୟ ସିଟ୍ ସଂଖ୍ୟା 140 ହୋଇପାରେ ଏବଂ ସମ୍ଭାବ୍ୟ ଅନୁପାତ 16.5 ରହିପାରେ। ସେହିଭଳି ଦ୍ୱିତୀୟ ଲାଭରେ ରହୁଥିବା ରାଜ୍ୟ ହେଉଛି ବିହାର, ଯାହାର ସିଟ୍ ସଂଖ୍ୟା ଏବେ 40, ଅନୁପାତ ଯଦି ଦେଖିବା ରିପ୍ରେଜେଣ୍ଟେସନର 7.4 ଏବଂ ସମ୍ଭାବ୍ୟ ସଂଖ୍ୟା 73 ହୋଇପାରେ, ସେହିଭଳି ସମ୍ଭାବ୍ୟ ଅନୁପାତ 8.6 ରହିପାରେ। ତୃତୀୟ ଲାଭରେ ରହୁଥିବା ରାଜ୍ୟ ହେଉଛି ରାଜସ୍ଥାନ, ଯାହାର ବର୍ତ୍ତମାନ ସଂଖ୍ୟା 25 ଏବଂ ପରସେଣ୍ଟେଜ କେତେ ନା 4.6, କିନ୍ତୁ ଇଏ ସଂଖ୍ୟା ବଢ଼ି 48 ହେଇଯାଉଛି ଏବଂ ପରସେଣ୍ଟେଜ ଯଦି ଦେଖିବା 5.6 ହୋଇପାରିବ। ସେହିଭଳି ଯଦି ମଧ୍ୟପ୍ରଦେଶ କଥା ଆମେ ଦେଖିବା, ଲାଭରେ ରହୁଥିବା ଆଉ ଏକ ରାଜ୍ୟ ଚତୁର୍ଥ ସ୍ଥାନରେ ରହୁଛି ମଧ୍ୟପ୍ରଦେଶ, ଯାହାର ବର୍ତ୍ତମାନ ଯଦି ସିଟ୍ ସଂଖ୍ୟା ଦେଖିବା 29, ସେହିଭଳି ଯଦି ଅନୁପାତ ଦେଖିବା 5.3 ଏବଂ ଇଏ ସଂଖ୍ୟା ବଢ଼ି 51 ହୋଇପାରେ ଏବଂ ଯଦି ଆମେ ସମ୍ଭାବ୍ୟ ଅନୁପାତ ବା ପରସେଣ୍ଟେଜ ରିପ୍ରେଜେଣ୍ଟେସନରେ ଦେଖିବା ତାହେଲେ 6 ଦଶମିକ ହେବ। ସେହିଭଳି ପଞ୍ଚମ ଲାଭରେ ରହୁଥିବା ରାଜ୍ୟ କିଏ ହେଉଛି ନା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସିଟ୍ ସଂଖ୍ୟା 48, ଇଏ ଯଦି ରିପ୍ରେଜେଣ୍ଟେସନର ପରସେଣ୍ଟେଜ ଦେଖିବା 8.8 ବର୍ତ୍ତମାନ ରହିଛି କରେଣ୍ଟ ଷ୍ଟାଟସ୍ ଇଏ, କିନ୍ତୁ ଆଗକୁ ଏ ସିଟ୍ ସଂଖ୍ୟା 79 ହୋଇପାରେ ଏବଂ ସମ୍ଭାବ୍ୟ ଯଦି ଆମେ ଅନୁପାତ କଥା ଦେଖିବା ତାହେଲେ ଏହା 9.3 ହୋଇପାରେ। ଅର୍ଥାତ୍ ଇଏ ପାଞ୍ଚଟି ରାଜ୍ୟ ସବୁଠୁ ଅଧିକ ଲାଭରେ ରହୁଛନ୍ତି। ପ୍ରଥମେ କିଏ? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଯେଉଁଥିପାଇଁ କୁହାଯାଉଛି ଯେ ଉତ୍ତର ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି ସେମାନେ ଅଧିକ ଲାଭରେ ରହିବେ, କିନ୍ତୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତିରେ ରହିବେ। ଏବଂ ପପୁଲେସନ ଆଧାରରେ କୁହାଯାଉଛି ଏ ରିପୋର୍ଟ 2011ର ସେନ୍ସସ୍ ବା ଜନଗଣନା ଆଧାରରେ ଯେହେତୁ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ଓଡ଼ିଶା କ୍ଷତି ସହିପାରେ ଏବଂ ଯେଉଁଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଏବଂ ଓଡ଼ିଶାର ରାଜନୈତିକ ଅଧିକାର କ୍ଷୁଣ୍ଣ ନ ହେଉ, ଇଏ ଦାବି ଖାସ କରି ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ବା ଡିମାଣ୍ଡ ରହୁଛି ଯେ ଓଡ଼ିଶାରେ ଯେଉଁ କୁହାଯାଉଛି 21ରୁ 29 ହେବ ଏମ୍ପି ସିଟ୍, ତାହା କମ୍ ସେ କମ୍ 31 ବା 32 ରହୁ, ତାହେଲେ ଯାଇ ଓଡ଼ିଶାରେ ଯେଉଁ ରିପ୍ରେଜେଣ୍ଟେସନର ଅନୁପାତ ବା ପରସେଣ୍ଟେଜ ରହିଛି ତାହା ଆମେ କହିପାରିବା ଯେ 3.9 ହିଁ ରହୁ, ଇଏ ଦାବି କରାଯାଉଛି ବିଜେଡି ପକ୍ଷରୁ। ଏବଂ ନବୀନଙ୍କ ଚିଠି ପରେ ଏବେ ଦେଖିବା କଥା ଯେ ଭାରତୀୟ ଜନତା ପାର୍ଟିର ୟା ଉପରେ ରିଆକ୍ସନ କ'ଣ ରହୁଛି ବା ମୁଖ୍ୟମନ୍ତ୍ରୀ ୟା ଉପରେ କ'ଣ କରୁଛନ୍ତି, କ'ଣ ପ୍ରକୃତରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି କି ଏବଂ ଓଡ଼ିଶାର ଦାବିକୁ କିଭଳି ଆମେ କହିପାରିବା ଉପସ୍ଥାପନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରୁବିଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଆଜି ଖେଳୁଥିବା ବେଳେ ସ୍କୁଲ ଗେଟ୍ ଭୁଶୁଡ଼ି ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତା ଦୁଇ ଛାତ୍ରୀ ହେଲେ ରୁବୁଡ଼ି ସିଂ ଗାଁର 9 ବର୍ଷୀୟା ଛାତ୍ରୀ ଇରନ୍ତି ରଇତ ଓ ବେକ୍ଲେସନ ରଇତ। ଜଣେ ଚତୁର୍ଥ ଓ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଓ ତହସିଲଦାର ପହଞ୍ଚି ଅନୁଧ୍ୟାନ କରିଥିଲେ। କେଉଁ ପରିସ୍ଥିତିରେ ଗେଟ୍ ଭୁଶୁଡ଼ିଲା ତାର ତଦନ୍ତ ଚାଲିଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ସିଏମ୍ ରିଲିଫ ଫଣ୍ଡରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଏହାସହ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବଡ଼ ଅଘଟଣ ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ଛାତ୍ରୀ, ଯାହା କୁହାଯାଉଛି ଜଣେ 9 ବର୍ଷୀୟା ଛାତ୍ରୀ ଯାହାଙ୍କ ନାଁ ଇରନ୍ତି ରଇତ ଏବଂ ଅନ୍ୟ ଜଣେ ହେଉଛନ୍ତି ବେକ୍ଲେସନ ରଇତ। ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ ଏବଂ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ଯଦିଓ ଘଟଣା ପରେ ପ୍ରଶାସନ ତତ୍ପର ହୋଇଛି, କିନ୍ତୁ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ।